Welcome to our YouTube channel Edu Odia Hub. Edu Odia Hub YouTube ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ଲୋକ ସାହିତ୍ୟରେ ଥିବା ଲୋକ କାହାଣୀର ସାହିତ୍ୟିକ ମୂଲ୍ୟବୋଧକୁ ଆଲୋଚନା କରିବା। ତ ଯେଉଁ ସାହିତ୍ୟିକ ମୂଲ୍ୟବୋଧ ଅଛି, ତାହାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଲୋକ ସାହିତ୍ୟର ବୈଶିଷ୍ଟ୍ୟ ବିଷୟରେ କହି ରଖିବି। ତ ଦେଖ, ଆମେ ପୂର୍ବରୁ ଆଲୋଚନା କରିଥିଲା କି ଯେଉଁ ଲୋକ ସାହିତ୍ୟ ରଚିତ ହେଇଛି, ଏହା କୌଣସି ସ୍ରଷ୍ଟା ସୃଷ୍ଟି କରିନାହାନ୍ତି। ଏହା କ'ଣ ହେଇଛି? ଜଣଙ୍କ ମୁଖରୁ ଆରମ୍ଭ ହେଇକି ଆଉ ଜଣଙ୍କ ମୁଖକୁ ଚାଲି ବସିଛି। ତାହେଲେ ଜୀବନର କଣ୍ଟକିତ ପଥରେ ଗତି କରିବା ସମୟରେ ଯାହା ତାର ଭାବକୁ ଆସିଛି, ମନୁଷ୍ୟ ତାକୁ କ'ଣ କରୁଛି? ଗାଇ ଚାଲିଛି ଏବଂ କହି ଚାଲିଛି। ତ ସେହି ଗାଇବା ଏବଂ କହିବା ମାଧ୍ୟମରେ କେତେକ ବୈଶିଷ୍ଟ୍ୟ ଆପେ ଆପେ ଫୁଟି ଉଠିଛି। ସେଇ ବୈଶିଷ୍ଟ୍ୟ କ'ଣ ଅଟେ? ତ ଏଇ ବୈଶିଷ୍ଟ୍ୟକୁ ନଟବର ସାମନ୍ତରାୟ, ଡକ୍ଟର ନଟବର ସାମନ୍ତରାୟ କ'ଣ କରୁଛନ୍ତି? ସାତ ଗୋଟି ଭାଗରେ ବିଭକ୍ତ କରୁଛନ୍ତି। ତାହା କ'ଣ ଅଟେ? ପଲ୍ଲୀ ପ୍ରାଣତା, ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶ, ମୌଖିକ ପ୍ରବାହ, ସାହିତ୍ୟିକ ଆବୃତ୍ତି, ରଚୟିତାଙ୍କ ନାମହୀନତା, ସଙ୍ଗୀତର ମଧୁର ମୂର୍ଚ୍ଛନା ଏବଂ ବିଷୟବସ୍ତୁର ଅର୍ଥହୀନତା। ତ ମୁଁ ଯେଉଁ କହିଲି ସାତ ଗୋଟି, ଏ ହେଉଛି କ'ଣ ଓଡ଼ିଆ ସାହିତ୍ୟର ବୈଶିଷ୍ଟ୍ୟ। ତ ଏହାକୁ ଆମେ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆଲୋଚନା କରିବା। କିନ୍ତୁ ଏବେ ଆମେ ଯାହା ଦେଖିବା ତାହା ହେଉଛି କ'ଣ? ଲୋକ କାହାଣୀର ସାହିତ୍ୟିକ ମୂଲ୍ୟବୋଧ କ'ଣ ଅଟେ? ଦେଖ, ଲୋକ କାହାଣୀ ଲୋକଙ୍କ ଚିତ୍ତ ବିନୋଦନ ପାଇଁ ବା ମନୋରଞ୍ଜନ ପାଇଁ ସବୁବେଳେ ସୃଷ୍ଟି ହେଇଛି। ତ ଏହା ଲୋକଙ୍କ ମନୋରଞ୍ଜନ ପାଇଁ ସୃଷ୍ଟି ହେଇଥିଲେ ମଧ୍ୟ ଏହି କାହାଣୀରେ କେତେକ ମୂଲ୍ୟବୋଧ ଭରି ରହିଛି। ତାହେଲେ ସେ ମୂଲ୍ୟବୋଧ କ'ଣ? ଆଧୁନିକ ଯୁଗର କ୍ଷୁଦ୍ର ଗଳ୍ପ ପରି ଏଥିରେ କାହାଣୀ କଳାର ଅପୂର୍ବ କଳାକୁଶଳତା ପରିଦୃଷ୍ଟ ନ ହେଉଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ କଳାବିହୀନ ନୁହେଁ। ତାହେଲେ ଦେଖ, ଲୋକ କାହାଣୀ ଲୋକ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ଲୋକ ଜୀବନ ପାଇଁ ଯେଉଁ ଲୋକ କାହାଣୀ ରଚିତ ହୋଇଛି, ସେଥିରେ ସ୍ରଷ୍ଟାର ବିଭିନ୍ନ କାରୁକାର୍ଯ୍ୟ ସହିତ ତାହାର ଶୈଳୀ ମଧ୍ୟ ବର୍ଣ୍ଣନା ହେଇଛି। ତାହା ହେଉଛି ଲୋକ କାହାଣୀର ସାହିତ୍ୟିକ ମୂଲ୍ୟବୋଧ। ତାହେଲେ ଯେଉଁ ଲୋକ କାହାଣୀର ସାହିତ୍ୟିକ ମୂଲ୍ୟବୋଧ ଅଛି, ତାହା କେତେ ଭାଗରେ ବିଭକ୍ତ? ଆମେ ବର୍ତ୍ତମାନ ତାହାକୁ ତିନି ଭାଗରେ ପଢ଼ିବା। ତାହା ହେଉଛି ବର୍ଣ୍ଣନା ଚାତୁରୀ, ରସ ପରିଚର୍ଯା ଏବଂ ଲୋକ କାହାଣୀର ଶୈଳୀ। ଏଇ ଯେଉଁ ବର୍ଣ୍ଣନା ଚାତୁରୀ ଅଛି, ତାହା କ'ଣ? ଆମେ ପ୍ରଥମେ ତାକୁ ହିଁ ଦେଖିବା। ତ ଦେଖ, ଯେଉଁ ବର୍ଣ୍ଣନା ଚାତୁରୀ ଅଛି ହେଲା, ଲୋକ କାହାଣୀର ସ୍ରଷ୍ଟା ରସିକ ଏବଂ ରୋମାଣ୍ଟିକ ପ୍ରକୃତିର ଅଟନ୍ତି। ତ ଲୋକ କାହାଣୀ ଯିଏ ଲେଖିଛନ୍ତି, ସେ କ'ଣ କିପରି ଅଟନ୍ତି? ଗୋଟେ ରସିକ ଭଳିଆ ଏବଂ ରୋମାଣ୍ଟିକ ପ୍ରକୃତିର ଲୋକ। ସେ କ'ଣ କରିଥାନ୍ତି? ଦେଖ, ଯେକୌଣସି ସାଧାରଣ ବିଷୟବସ୍ତୁକୁ ଘାଣ୍ଟି ଘାଣ୍ଟି ବର୍ଣ୍ଣନା କରିବାରେ ସିଦ୍ଧହସ୍ତ ଅଟନ୍ତି। ସେ ନିଜର ସିଦ୍ଧହସ୍ତତାର ପରିଚୟ କେଉଁ କେଉଁ ବିଷୟକୁ ଆଲୋଚନା କରି ଦେଇଥାନ୍ତି? ତାହା ହେଉଛି ନାରୀ ରୂପ ବର୍ଣ୍ଣନା, ପୁରୁଷ ରୂପ ବର୍ଣ୍ଣନା, ପ୍ରକୃତି ରୂପ ବର୍ଣ୍ଣନା। ଏବଂ ଏହି ପ୍ରକୃତି ରୂପ ବର୍ଣ୍ଣନା ପରେ ମଧ୍ୟ ତାହା ହେଉଛି ଅନ୍ୟ ଏକ ପୁଷ୍କରିଣୀର ବର୍ଣ୍ଣନା। ତ ଦେଖ, ଯେଉଁ ବର୍ଣ୍ଣନା ଚାତୁରୀ ଅଛି, ତାକୁ ଆମେ କେତେ ଗୋଟି ପ୍ରକୃତି ରୂପ ବର୍ଣ୍ଣନାର ଉଦାହରଣ ନେଇକି ଜାଣିବା। ଗୋଟେ ଅରଣ୍ୟ ବର୍ଣ୍ଣନା ହେଲା। ଅରଣ୍ୟର ବର୍ଣ୍ଣନା କିପରି ଭାବରେ ଲୋକ କାହାଣୀର ସ୍ରଷ୍ଟା ଲେଖିଥାଏ, ଦେଖିନିଅ। ଦେଖ, କ'ଣ ଦିଆହେଇଛି? ଲୋକ କାହାଣୀର ସ୍ରଷ୍ଟା ଆମେ ଜାଣିଛୁ କି ସେ କ'ଣ ଗୋଟେ ରସିକ ଅଛି ହେଲା ଏବଂ ରୋମାଣ୍ଟିକ ପ୍ରକୃତିର। ତ ଏଠାରେ ଅରଣ୍ୟର ବର୍ଣ୍ଣନାକୁ ସେ କିପରି ଭାବରେ ଲେଖିଛି ଦେଖ। ଅଗନାସ୍ତି ବନସ୍ତ ପତ୍ରଟିଏ ପଡ଼ିଲେ କୁଲାଟିଏ ପଡ଼ିଲା ପରି ଶୁଭୁଅଛି। ତାପରେ ଦେଖ, ଯଦି କାଠି ଖଣ୍ଡେ ପଡ଼ିଲେ ସେ କିପରି ଶୁଭୁଛି? ଢିଙ୍କିଟାଏ ପଡ଼ିଲା ପରି ଶୁଭୁଅଛି। ଏହା ହେଉଛି ଗୋଟେ ଲୋକ କାହାଣୀର ସ୍ରଷ୍ଟାର ବର୍ଣ୍ଣନା। ତାପରେ ଦେଖ, ସେ ଶ୍ମଶାନ ବର୍ଣ୍ଣନା କରିବାକୁ ଯାଇ କ'ଣ ଲେଖିଛି? ନିଛାଟିଆ ଜାଗା, ମଣିଷ ଖପୁରି ହାଡ଼, ହେଲା, ଦରପୋଡ଼ା ଜୁଇ କାଠ। ଏ ହେଉଛି ଶ୍ମଶାନ ବର୍ଣ୍ଣନାର କେତେ ଗୁଡ଼ିଏ ଶବ୍ଦ। ଏବଂ ଦ୍ୱିତୀୟରେ ଦେଖ କ'ଣ ଅଛି, ଯେଉଁ ଲୋକକାହାଣୀର ସାହିତ୍ୟିକ ମୂଲ୍ୟବୋଧ ଅଛି, ତାର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ରସ ପରିଚର୍ଯା। ଆମେ ଜାଣିଛୁ କି ଓଡ଼ିଆରେ ବିଭିନ୍ନ ପ୍ରକାର ରସ ରହିଅଛି, ଯେପରି ନବରସ ରହିଅଛି ହେଲା।
ତ ଏଇ ନବରସରୁ ଅନେକ ଗୁଡ଼ିଏ ରସ ଲୋକକାହାଣୀରେ ଦେଖିବାକୁ ମିଳିଥାଏ। ବିଶେଷ ଭାବରେ ଲୋକକାହାଣୀରେ ଶୃଙ୍ଗାର ରସ, ବୀର ରସ, କରୁଣ ରସ, ହାସ୍ୟ ରସ, ବାତ୍ସଲ୍ୟ ରସ ଇତ୍ୟାଦିର ପରିପ୍ରକାଶ ଘଟିଥାଏ ଲୋକକାହାଣୀରେ। ତ ଦେଖ, ଯେଉଁ ଲେଖକ ଅଛି ବା ଯେଉଁ ସୃଷ୍ଟି ଅଛି ହେଲା ବା ଯେଉଁ ସ୍ରଷ୍ଟା ଅଛି, ସେ କ'ଣ କରୁଛି? ଶୃଙ୍ଗାର ରସ କେଉଁଥିରେ ବ୍ୟବହାର କରାଯାଏ ବୋଲି ବର୍ଣ୍ଣନା କରୁଛି। ଦେଖ, ଯେତେବେଳେ ଗୋଟେ ନାରୀ ରୂପ ବର୍ଣ୍ଣନା କରୁଛି ବା ନାୟକ ନାୟିକାଙ୍କର ପ୍ରୀତିପୂର୍ଣ୍ଣ କଥାକୁ ସେ ବର୍ଣ୍ଣନା କରୁଛି, ସେ ସମୟରେ ସେ ସବୁବେଳେ କ'ଣ କରିଥାଏ? ଶୃଙ୍ଗାର ରସର ବର୍ଣ୍ଣନା କରିଥାଏ। ଦ୍ୱିତୀୟତଃ ବୀରରସ। ବୀରରସ ଆମେ ଗୋଟେ ଗପର ନାଁ ହେଉଛି ସତୀକନ୍ୟା ଏବଂ ସତ୍ୟାବର କଥାରେ ଯେତେବେଳେ ସାଧୁ ପୁଅ କ'ଣ କରିଛି? ଅସୁରର ମୃତ୍ୟୁ କରିଛି ହେଲା, ବା ଅସୁରକୁ ଯେତେବେଳେ ସେ ମାରିଦେଇଛି, ସେ ସମୟରେ କ'ଣ ହେଇଛି? ବୀରରସର ପରିଚୟ ପ୍ରଦାନ କରିଅଛି। ତୃତୀୟତଃ ଆମେ ଦେଖିବା ହାସ୍ୟରସ। ମୁଖ୍ୟତଃ ଲୋକକାହାଣୀରେ ବିଭିନ୍ନ ସ୍ଥାନରେ ହାସ୍ୟରସର ପରିବେଷଣ ହେଇଥିବାର ପ୍ରମାଣ ମିଳିଥାଏ। ଯେପରି ଓଡ଼ିଆ ଲୋକଗପରେ ହେଲା କାଳଜୟୀ ଗୋଟିଏ ଗପ ଅଛି, ଯେଉଁଥିରେ କାଳର ବିବାହ ପରେ କାଳ କ'ଣ କରିଥାଏ? ତା ଶ୍ୱଶୁର ଘରକୁ ଯାଇଛି ଏବଂ ସେହି ସମୟରେ କାଳର ମା କାଳକୁ କହୁଛି କି ତୁ କିଛି ଶୁଣିପାରୁ ନାହୁଁ, ଶ୍ୱଶୁର ଘରେ ଯାହା କହିବେ ତୁ କ'ଣ କହିବୁ? ଭଲ ହେଲା ବୋଲି କହିବୁ। ତ ଠିକ୍ ସମୟରେ କ'ଣ ହେଇଛି? କାଳ ଯେତେବେଳେ ଶ୍ୱଶୁର ଘରକୁ ଯାଇଛି ଏବଂ ଶ୍ୱଶୁର ସହିତ କଥୋପକଥନ କରିଛି, ସେହି ସମୟରେ ହାସ୍ୟରସର ପ୍ରମାଣ ମିଳିଛି। ତ ଦେଖ, ପ୍ରଥମେ ଶ୍ୱଶୁର କ'ଣ ପଚାରିଛନ୍ତି କାଳକୁ? କାଳକୁ କହିଛନ୍ତି, ବଡ଼ ପୁଅ ପୁରୀ ଯାଇଥିଲା, ପୋଖରୀରେ ମଲା। ଜ୍ୱାଇଁ କହିଛି ଭଲ ହେଲା। ଦ୍ୱିତୀୟରେ କ'ଣ ଅଛି? 4 ଦିନ ତଳେ ସାପ କାମୁଡ଼ାରେ ପୋଲ ଆମର ଯେଉଁ କ'ଣ ପୋଲହଲ ସେ ମାନେ ମଧ୍ୟ ମରିଗଲେ। ତାହେଲେ ଜ୍ୱାଇଁ ପୁଅ କ'ଣ କହିଛି? ଭଲ ହେଲା। ହେଲା ତ ଏସବୁ ଦେଖିକିନା ହେଲା ତାଙ୍କ ଘରେ ଥିବା, ଅର୍ଥାତ୍ ଯେଉଁ କାଳର ଶ୍ୱଶୁର ଘରର ସମସ୍ତେ ହାସ୍ୟରେ ସମସ୍ତେ ହସି ପଡ଼ିଛନ୍ତି ଏବଂ ଜ୍ୱାଇଁ ପୁଅକୁ ସେଠାରୁ ମାଡ଼ ମାରିକିନା ବାହାର କରିଦେଇଛନ୍ତି। ତ ଏ ହେଉଛି କ'ଣ? ହାସ୍ୟରସର ଏକ ଉଦାହରଣ। ତାପରେ ଦେଖିବା ଯେଉଁ ଲୋକ ସାହିତ୍ୟର ବା ଲୋକ କାହାଣୀର ସାହିତ୍ୟିକ ମୂଲ୍ୟ ଅଛି, ସେଥିର ଇମ୍ପୋର୍ଟାଣ୍ଟ ହେଲା ତାହାର ଶୈଳୀ। ତ ଦେଖ, କାହାଣୀର ସମସ୍ତ ଗୌରବ ଉପରେ ନିର୍ଭର କରିଥାଏ କଥନ ଶୈଳୀ। ହେଲା, ଯେପରି ଲେଖାଯାଇଛି, ଗାଇ ଜାଣିଲେ ଗୀତ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ହେଲା, ତ ଏହା କେଉଁ ଉପରେ ନିର୍ଭର କରିଥାଏ? ଯେତେବେଳେ ଜଣେ କହୁଛି ତା ଉପରେ ସବୁବେଳେ ଲୋକ କାହାଣୀ ନିର୍ଭର କରିଥାଏ। କଥକ ଯେଉଁ ଉପରେ ଚମତ୍କାର ଭାବରେ କହିପାରିବ, ସେହି ପରିମାଣରେ ଶ୍ରୋତାମାନଙ୍କୁ ଆକୃଷ୍ଟ କରିଥାଏ। ତଥାପି ଲୋକ କାହାଣୀର ଶୈଳୀରେ କେତେକ ବିଶେଷତ୍ୱ ଦେଖିବାକୁ ମିଳିଥାଏ। ଯେପରି ପ୍ରଥମେ ଶ୍ରୋତାର ମନକୁ କାହାଣୀ ସହିତ ଆକୃଷ୍ଟ କରିବା। କ'ଣ କି କାହାଣୀର ଶୈଳୀରେ କେତେକ ବିଶେଷତ୍ୱ ରହିଥାଏ, ତାହା କ'ଣ ଅଟେ କି ପ୍ରଥମେ ଶ୍ରୋତାର ମନକୁ କ'ଣ କରିବା ଉଚିତ? କାହାଣୀ ସହିତ ଆକୃଷ୍ଟ କରିବା। ଅର୍ଥାତ୍ କାହାଣୀ କହିବା ପୂର୍ବରୁ କେତେକ କଥା କୁହାଯାଏ। ସେ କଥା ଗୁଡ଼ିକ କ'ଣ ଦେଖ, ସେ କଥା ଗୁଡ଼ିକ ହେଲା କିସ କଥା? ତ ଉତ୍ତରରେ ଆସେ କ'ଣ? ବେଙ୍ଗ କଥା। କି ବେଙ୍ଗ? ଠୁରା ବେଙ୍ଗ। କି ଠୁରା? ବ୍ରାହ୍ମଣ ଇତ୍ୟାଦି। ପରିଶେଷରେ ଯେଉଁ କଥକ ହେଲା ବା ଯିଏ କାହାଣୀ କହୁଥାଏ, ସେ ପରିଶେଷରେ କ'ଣ କହିଥାଏ କି ସେ କାହାଣୀର ପରିଶେଷରେ କୁହେ, ମୋ କଥାଟି ସରିଲା, ଫୁଲ ଗଛଟି ମଇଲା ବା ଫୁଲ ଗଛଟି ମଲା। ତ ଏ ହେଉଛି କ'ଣ? ଲୋକ କାହାଣୀର ଶୈଳୀ। ହେଲା, ତାହେଲେ ଯଦି ଆଜିର ବିଷୟ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମତାମତକୁ ଜଣାନ୍ତୁ। ଧନ୍ୟବାଦ।